ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫେବୃଆରୀ ମାସରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 10,500 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକ ପାଇଁ ପୋଷ୍ଟ ହୋଇଛି। କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ 1200+ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷ୍ଟ ରହିବ। ଦେଖନ୍ତୁ, ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ ଏବଂ ଜବ୍ ଲୋକେସନ୍ ମଧ୍ୟ ନିଜ ନିଜ ଗାଁରେ ହିଁ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯେପରିକି ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପୋଷ୍ଟ ରହିଛି, ଅଙ୍ଗନବାଡ଼ି ଟିଚର ପାଇଁ ପୋଷ୍ଟ ରହିଛି ଏବଂ ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର ପାଇଁ ପୋଷ୍ଟ ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ କୌଣସି ବି ଆପ୍ଲିକେସନ ଫି ନାହିଁ। ସମସ୍ତେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସମସ୍ତଙ୍କ ପାଇଁ ଫ୍ରି ରହିଛି। ଫ୍ରି ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜର ଆପ୍ଲାଏ କରିବେ, ତେବେ ଏଥିପାଇଁ +2 କିମ୍ବା +3 ପାସ୍ ରହିଛି। ଯଦି ଆପଣମାନେ ଅଙ୍ଗନବାଡ଼ି ଟିଚର ଆପ୍ଲାଏ କରିବେ, ତେବେ ଏଥିପାଇଁ କେବଳ +2 ପାସ୍ ରହିଛି। ନେକ୍ସଟ ରହିଛି ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର। ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଯେଉଁମାନେ କେବଳ ଦଶମଟିଏ ପାସ୍ କରିଥିବେ, ଏହି ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ 18ରୁ 40 ବର୍ଷ ବୟସ ରହିବ। ଯେଉଁମାନଙ୍କର ମିନିମମ୍ ବୟସ 18 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ହେଉଥିବ, ସେହି ପିଲାମାନେ ଏହି ଅଙ୍ଗନବାଡ଼ି ଜବ୍ରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ପିଲାମାନେ ଦେଖନ୍ତୁ, ଏହା ହେଉଛି 2 ନମ୍ବର ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନଟି East Coast Railway Department, Government of India ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ବି କୌଣସି ଆପ୍ଲିକେସନ୍ ଫି ନାହିଁ। ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବେ। ଜେନେରାଲ, SC, ST, OBC ଏବଂ EWS ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ଏଥିପାଇଁ ₹75,000 ବା 75,000 ଟଙ୍କା ଆପଣଙ୍କୁ ଏଥିରେ ମାସିକ ଦରମା ମିଳିପାରିବ। ଦେଖିପାରୁଥିବେ, ଏହା ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଏହି ଅଫିସିଆଲ ନୋଟିଫିକେସନରେ ବି ମେନସନ୍ ଅଛି ଯେ ଆପଣଙ୍କୁ ଏଥିରେ 75,000 ଟଙ୍କା ମାସିକ ସାଲେରୀ ମିଳିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ, ଯେପରିକି HRA ଏବଂ TA ବା ଟ୍ରାନ୍ସପୋର୍ଟ ଆଲାଉନ୍ସ, ଏଇଭଳି କିଛି ଆଲାଉନ୍ସ ମିଳିବ। ତ ଆପଣଙ୍କୁ ଏଥିରେ ମୋଟାମୋଟି ଭାବେ 80,000 ଟଙ୍କା ସାଲେରୀ ମିଳିପାରିବ ମାସିକ। ଏହାପରେ ଦେଖନ୍ତୁ, ଏହାର ଯେଉଁ ଜବ୍ ପୋଷ୍ଟିଂ ରହିବ, କେଉଁ ସ୍ଥାନ ରହିବ? ଏହାର ଜବ୍ ପୋଷ୍ଟିଂଟି ଆମ ଓଡ଼ିଶାର ସମ୍ବଲପୁର ରେଲୱେ ଡିଭିଜନ, ସମ୍ବଲପୁର ରେଲୱେ ଡିଭିଜନରେ ହିଁ ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପିଲାମାନେ, ଏହା ହେଉଛି 3 ନମ୍ବର ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନଟି District Tehsil Office and Collector Office Department, Government of Odisha ତରଫରୁ ଏ ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, ଜବ୍ ଟାଇପ୍ଟି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପିଅନ୍ ପାଇଁ ପୋଷ୍ଟ ରହିଛି, ପ୍ରୋସେସ୍ ସର୍ଭର ବା ତହସିଲ ଅଫିସ ୱାର୍କର ପାଇଁ ପୋଷ୍ଟ ରହିଛି, ଚେୟାରମ୍ୟାନ୍ ପାଇଁ ପୋଷ୍ଟ ରହିଛି, ସିନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ନେକ୍ସଟ ଏଥିରେ 5 ନମ୍ବର ଯାହାକି ଆର୍ଆଇ ପାଇଁ ପୋଷ୍ଟ ରହିଛି। ନେକ୍ସଟ ଏଥିରେ ଡ୍ରାଫ୍ଟସମ୍ୟାନ୍ ପାଇଁ ପୋଷ୍ଟ ରହିଛି ଏବଂ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ରହିଛି। ତ ଏଥିରେ ମୋଟ ସାତ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଏଇଟ୍ ପାସ୍ କରିଥିବେ କିମ୍ବା 10th pass କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ପିଅନର ଆପ୍ଲାଏ କରିବେ, ତେବେ ପିଅନ ପାଇଁ ଅଣ୍ଡର ମ୍ୟାଟ୍ରିକ୍ ବା ଏଇଟ୍ ପାସ୍ ରହିଛି। ଯଦି ଆପଣମାନେ ପ୍ରୋସେସ୍ ସର୍ଭର ଆପ୍ଲାଏ କରିବେ, ତେବେ ଏଥିପାଇଁ କେବଳ ମ୍ୟାଟ୍ରିକ୍ ପାସ୍ ରହିଛି। ଯଦି ଆପଣମାନେ ଚେୟାରମ୍ୟାନ୍ ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ +2 ପାସ୍ ରହିବ। ନେକ୍ସଟ ରହିଛି ସିନିୟର ଆସିଷ୍ଟାଣ୍ଟ, ଏଥିପାଇଁ ବି ମ୍ୟାଟ୍ରିକ୍ ପାସ୍ ରହିଛି। ନେକ୍ସଟ ରହିଛି ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ, ଆର୍ଆଇ ପାଇଁ ବି +3 ପାସ୍ ରହିଛି। ନେକ୍ସଟ ରହିଛି ଡ୍ରାଫ୍ଟସମ୍ୟାନ୍, ଏଥିପାଇଁ ରହିଛି ମ୍ୟାଟ୍ରିକ୍ ପାସ୍। ନେକ୍ସଟ ରହିଛି ପ୍ରୋଗ୍ରାମ ମ୍ୟାନେଜର, ଏଥିପାଇଁ ରହିଛି ପିଜି ପାସ୍ ବା ପୋଷ୍ଟ ଗ୍ରାଜୁଏସନ୍ ପାସ୍। ଯଦି ଆପଣମାନେ ପିଜିଟିଏ ପାସ୍ କରିଥିବେ, ତେବେ ଏହି ପ୍ରୋଗ୍ରାମ ମ୍ୟାନେଜର ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ସେହି ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ପିଲାମାନେ ଦେଖନ୍ତୁ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାର ଜବ୍ ଲୋକେସନ୍ ଆପଣଙ୍କର ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ରହିବ। ଏଥିରେ ଓଡ଼ିଶାର ସମସ୍ତ ଆଦର୍ଶ ବିଦ୍ୟାଳୟ ପାଇଁ ପୋଷ୍ଟ ଆସିଅଛି। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପ୍ରିନ୍ସିପାଲ ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ଏଥିରେ ଆସିଷ୍ଟାଣ୍ଟ କୁକ୍ ପାଇଁ ପୋଷ୍ଟ ହୋଇଛି, ୱାର୍ଡେନ୍ ପାଇଁ ପୋଷ୍ଟ ହୋଇଛି, ପି ଟିଚର ବା ଫିଜିକାଲ ଏଜୁକେସନ୍ ଟିଚର ପାଇଁ ପୋଷ୍ଟ ହୋଇଛି, ମ୍ୟାଥ୍ ଟିଚର ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ଏଥିରେ ଇଂଲିଶ ଟିଚର ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ହୋଇଛି ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର। ତ ଦେଖିପାରୁଥିବେ, ମୋଟ ଏଥିରେ ସାତ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମ୍ୟାଟ୍ରିକ୍, +2 କିମ୍ବା ଡିଗ୍ରୀ ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ +3 ପାସ୍ ସହିତ ବିଇଡ଼ି ପାସ୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ବିଇଡ଼ି ପାସ୍ କରିଥିବେ, ତେବେ ହିଁ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ବିଇଡ଼ି ନଥିବ, ତେବେ ଆପଣମାନେ ଚାହିଁଲେ ଏଥିରେ ପି ଟିଚର କିମ୍ବା ୱାର୍ଡେନ୍ କିମ୍ବା ଆସିଷ୍ଟାଣ୍ଟ କୁକ୍ ଏଇଭଳି ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ଫ୍ରେଣ୍ଡସ୍, ଏହା ହେଉଛି 5 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ପୋଷ୍ଟ ଅଫିସ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ 1382 ପୋଷ୍ଟ ପାଇଁ ଭେକେନ୍ସି ଆସିଅଛି ଏବଂ ଏଥିରେ ଓଡ଼ିଶାର ପ୍ରତି ଗାଁରେ ଥିବା ପୋଷ୍ଟ ଅଫିସରେ ଭେକେନ୍ସି ରହିବ। କେଉଁ ଗାଁରେ କେତେ ପୋଷ୍ଟ ହୋଇଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ ବା ପୋଷ୍ଟ ରହିବ। ଯେପରିକି ଏଥିରେ ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ ପାଇଁ ପୋଷ୍ଟ ରହିବ। ନେକ୍ସଟ ହେଉଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ବିପିଏମ୍ ପାଇଁ ପୋଷ୍ଟ ରହିଛି। ନେକ୍ସଟ ହେଉଛି ଏବିପିଏମ୍ ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଏଥିରେ ଭେକେନ୍ସି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ଯଦି ଆପଣମାନେ କେବଳ ମେଟ୍ରିକ୍ ବା ଦଶମଟିଏ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ 18ରୁ 40 ବର୍ଷ ବୟସ ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର ମ୍ୟାଟ୍ରିକ୍ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ତ ଚାଲନ୍ତୁ ସେ ବିଷୟରେ ବି ଆଲୋଚନା କରିବା। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏହି ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଅଙ୍ଗନବାଡ଼ି ଜବ୍ରେ କିପରି ଆପ୍ଲାଏ କରିବେ। ଏଠାରେ ଏକ ଅପସନ୍ଟି ଅଛି ଓଡ଼ିଶା ଅଙ୍ଗନବାଡ଼ି ଜବ୍। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଓପେନ୍ ହୋଇଯିବ ଏ ପୋଷ୍ଟଟି। ଦେଖନ୍ତୁ, ଓପେନ୍ ହୋଇଗଲା। ଏଥିରେ ଅଙ୍ଗନବାଡ଼ି ତରଫରୁ ଆସିଥିବା ସମସ୍ତ ଭେକେନ୍ସିର ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ 2023, apply for Anganwadi supervisor, teacher, worker post। ଦେଖନ୍ତୁ, ସୁପରଭାଇଜର ପାଇଁ ତ ଷ୍ଟାର୍ଟ ହୋଇନାହିଁ, କେବଳ ଟିଚର ଓ ୱାର୍କର ପାଇଁ ଏଥିରେ ଭେକେନ୍ସି ରହିବ। ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଏଥିରେ ଆପ୍ଲାଏ କରିପାରିବେ। ଏହା ଛଡ଼ା ଦେଖନ୍ତୁ, ଆପଣଙ୍କ ଗାଁରେ କିଛି ଭେକେନ୍ସି ଆସିଅଛି, ଯେପରିକି ଓଡ଼ିଶା ଭିଲେଜ ଲେଭେଲ୍ ଜବ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଗାଁରେ କିଛି ପୋଷ୍ଟ ରହିବା ପାଇଁ, ତେବେ ଏଠାରେ କ୍ଲିକ୍ କରି ଚେକ୍ କରିନେବେ ଯେ କେଉଁ କେଉଁ ପୋଷ୍ଟ ରହିବ। ଏହାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଯେଉଁ ପୋଷ୍ଟ ଅଫିସ୍ ଜବ୍ ରହିଛି, କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ପୋଷ୍ଟ ଅଫିସ୍ ଜବ୍। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲୋଡ଼ ହୋଇଯିବ। ଏହାପରେ ଦେଖନ୍ତୁ, ଏଠାରେ ମେନସନ୍ ଅଛି ଓଡ଼ିଶା ପୋଷ୍ଟାଲ GDS recruitment 2023, apply for 40,899 post. ତ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଅଲ୍ ଇଣ୍ଡିଆ ପାଇଁ ରହିଛି ଏ ପୋଷ୍ଟ। ଆମ ଓଡ଼ିଶା ପାଇଁ 1382 ପୋଷ୍ଟ ରହିବ। ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ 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 ପୋଷ୍ଟ ପାଇଁ ଭେକେନ୍ସି ରହିବ, ଯେପରିକି GDS, BPM, ABPM, ଏସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ମିଳିଯିବ। ଏଠାରେ ଆପ୍ଲାଏ ଲିଙ୍କ ଏବଂ ନୋଟିଫିକେସନ୍ PDF ଲିଙ୍କ ଅଛି। ଆପଣମାନେ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ତହସିଲ ଅଫିସ ଜବ୍ରେ କିପରି ଆପ୍ଲାଏ କରିବେ। ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ତହସିଲ ଅଫିସ ଜବ୍। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ତହସିଲ ଅଫିସରେ ଆସିଥିବା ସମସ୍ତ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କିପରି ଆପ୍ଲାଏ କରିବେ। ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସରି ଫ୍ରେଣ୍ଡସ୍, ସ୍କୁଲ ଜବ୍ସର ଏକ ଅପସନ୍ଟି ଅଛି। ତ ସିମ୍ପଲି ଆପଣମାନେ ଏ ସ୍କୁଲ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ସମସ୍ତ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍କୁଲ ପିଅନ୍ ଏବଂ କ୍ଲର୍କ ପାଇଁ ବି ଏକ ଭେକେନ୍ସି ଆସିଛି। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଫ୍ରେଣ୍ଡସ୍, ବ୍ଲକ ଲେଭେଲ୍ ଜବ୍। ଯଦି ଆପଣମାନେ ଚାହୁଁଛନ୍ତି ନିଜ ବ୍ଲକରେ କିଛି ଚାକିରି କରିବା ପାଇଁ, ତ ସିମ୍ପଲି ଏଠାରେ ବ୍ଲକ ଲେଭେଲ୍ ଜବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କ ବ୍ଲକରେ ଆସିଥିବା ସମସ୍ତ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ରେଲୱେ ଜବ୍ରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ରେଲୱେ ଜବ୍ରେ ଆପ୍ଲାଏ କରିବା ପାଇଁ ଏଠାରେ ଏକ ଅପସନ୍ଟି ଅଛି ଓଡ଼ିଶା, ସରି ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଜବ୍ସର ଏକ ଅପସନ୍ଟି ଅଛି। ତ ସିମ୍ପଲି ଆପଣମାନେ ଏ ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡରେ ନୋଟିଫିକେସନଟି ଦେଖିବାକୁ ମିଳିବ, ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଅନଲାଇନ୍। ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ 2023ର ଅପସନ୍ଟି ମିଳିଯିବ। ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାଛଡ଼ା ଦେଖନ୍ତୁ, SSC ତରଫରୁ MTS ଏବଂ ହାବିଲଦାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଟୋଟାଲ ଏଥିରେ 11,499, 11,409 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନ୍ୟ ଏକ ଜବ୍ ରହିଛି ଯାହାକି ରେଲୱେ ତରଫରୁ, ଯାହାକି 1.5 ଲାଖ ଭେକେନ୍ସି ରହିବ। କିନ୍ତୁ ଏଇ ଯେଉଁ ଭେକେନ୍ସି ରହିଛି ଆସିନାହିଁ, ଶୀଘ୍ର ହିଁ ଆସିଯିବ। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ ଯେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଠାରେ ଏକ ପଞ୍ଚାୟତ ଲେଭେଲ ଜବ୍ର ଅପସନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପଞ୍ଚାୟତରେ କିଛି ଜବ୍ କରିବା ପାଇଁ, ତ ଏଠାରେ କ୍ଲିକ୍ କରି ପଞ୍ଚାୟତ ଲେଭେଲ ଜବ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଧିକ କିଛି ଥିବ, ତେବେ ଆପଣମାନେ ଚାହିଁଲେ ଏଥିରେ ଅନ୍ୟାନ୍ୟ କିଛି ପୋଷ୍ଟ ବି ଆପ୍ଲାଏ କରିପାରିବେ।